ଜୟପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୋରିଗମା ବ୍ଲକର କାମତାଠାରେ ଆଜି ନବନିର୍ମିତ ଧାନମଣ୍ଡି ତଥା ଧାନ କ୍ରୟ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ଏହି ଅବସରରେ ଚାଷୀଙ୍କ ସମସ୍ୟାର ସମାଧାନ ଏବଂ ଧାନ କ୍ରୟ ବ୍ୟବସ୍ଥାକୁ ନେଇ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। ବିଧାୟକ କହିଥିଲେ, ଯଦି ମିଲରମାନେ ଚାଷୀଙ୍କ ଧାନ ପରିବହନ ପାଇଁ ମଣ୍ଡିକୁ ଗାଡ଼ି ପଠାଇବାରେ ବିଫଳ ହୁଅନ୍ତି, ତେବେ ଚାଷୀମାନେ ସିଧାସଳଖ ତାଙ୍କୁ ଜଣାଇ ପାରିବେ। ସେ ନିଜେ ଗାଡ଼ିର ବ୍ୟବସ୍ଥା କରି ଚାଷୀଙ୍କ ଧାନ ମଣ୍ଡିକୁ ପହଞ୍ଚାଇବାରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ଆହୁରି ମଧ୍ୟ କହିଥିଲେ, ସରକାର ସମସ୍ତ ଚାଷୀଙ୍କ ଧାନ କ୍ରୟ କରିବେ। ମଣ୍ଡିରେ ନିର୍ଦ୍ଧାରିତ କଟଣୀ ଛଟଣୀ ଯେତିକି ଧାର୍ଯ୍ୟ କରାଯାଇଛି, କେବଳ ସେତିକି ହିଁ କଟାଯିବ। ଚାଷୀ ଭାଇମାନଙ୍କ ପରିଶ୍ରମର ଉଚିତ ମୂଲ୍ୟ ମିଳିବା ସହ ଧାନ ବିକ୍ରୟ ପ୍ରକ୍ରିୟାକୁ ଅଧିକ ସହଜ, ସ୍ୱଚ୍ଛ ଓ ସୁବିଧାଜନକ କରିବା ଦିଗରେ ଏହି ଧାନ କ୍ରୟ କେନ୍ଦ୍ର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ସେ ମତ ପ୍ରକାଶ କରିଥିଲେ। ତେବେ ଚାଷୀଙ୍କ ସମୃଦ୍ଧି ହିଁ ଅଞ୍ଚଳର ପ୍ରଗତିର ମୂଳ ଆଧାର ବୋଲି କହିବା ସହ ଚାଷୀଙ୍କ ସ୍ୱାର୍ଥ, ଅଧିକାର ଓ ଉନ୍ନତି ପାଇଁ ତାଙ୍କର ସଂଗ୍ରାମ ଓ ପ୍ରୟାସ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି।
ଅଞ୍ଚଳରେ 90 ଭାଗ ହେଉଛନ୍ତି ଚାଷୀ। ଛୋଟ ଚାଷୀ ଅଛନ୍ତି, ମଧ୍ୟବିତ୍ତ ଚାଷୀ ଅଛନ୍ତି, ବଡ଼ ଚାଷୀ ବି ଅଛନ୍ତି। ଏଇଠି ମିଲର୍ସ ବି ଅଛନ୍ତି। ଏଇଠି ମିଲର୍ସ ଚାଷୀମାନଙ୍କର କିଛି ଡିସ୍ପ୍ୟୁଟ୍ ନାହିଁ। ମିଲର୍ସ କହିଲେ ଚାଷୀମାନେ ଯାହା ଚାହିଁବେ ଆମେ ତାହା କରିକି ଧାନ ଉଠେଇବୁ। ମୋର ଦରକାର ସେ ବିଷମପୁର ହଉ କି ତାରାବାଟା ହଉ କି କାମତା ହଉ, ଯେତେ ଅଞ୍ଚଳରେ ଅଛି ମଣ୍ଡି ଅଛି, ସେ ମଣ୍ଡିରୁ ଧାନ ଉଠିବା ଦରକାର। ବର୍ଷା 5-10 ଦିନ ଭିତରେ ଆସିଯିବ। ତା ଭିତରେ ଆଜି ସୁଦ୍ଧା ମଣ୍ଡି ସମ୍ପୂର୍ଣ୍ଣ ଭାବରେ ପରିଚାଳିତ ଜିଲ୍ଲାରେ ହେଇନି। ତାକୁ ତୁରନ୍ତ ତାକୁ ଉଠିବା ଦରକାର, ତାକୁ ଉଠାଯିବ। ମୁଁ ଦାୟିତ୍ୱ ନେଇଛି। ଗାଡ଼ି ଯେତେବେଳେ ଚାଷୀମାନଙ୍କର ଫୋନ୍ କରିବେ ଯେ ଗାଡ଼ି ଆମକୁ ଅଭାବ ରହିଛି, ମିଲର୍ସ ଫୋନ୍ କରିବେ, ମୁଁ ତୁରନ୍ତ ଗାଡ଼ି ଯୋଗାଇବା ବ୍ୟବସ୍ଥା କରିଦେବି। ନାଇଁ, ଯେଉଁଠି 9 କେଜି 10 କେଜି କାଟୁଛନ୍ତି, ସବୁ ତ ମିଲର୍ସକୁ ଆମେ ଭୁଲ ଦେଇପାରିବାନି। ଯେଉଁ ଚାଷୀମାନେ ଯାହା ନିଷ୍ପତ୍ତି ନେବେ, ମିଲର ମାନେ ତାହା କରୁଛନ୍ତି। ଯେ ଆମେ ଚାଷୀମାନଙ୍କ କଥାରେ ଆମେ ନିଶ୍ଚିତ ଭାବେ ପ୍ରାୟୋରିଟି ଦେଇଛୁ। 9 କେଜି 10 କେଜି ଯେଉଁମାନେ କାଟିବା ପାଇଁ କହୁଛନ୍ତି, ଆପଣ ଶୁଣୁଥିଲେ କେମିତି ଟେଲିଫୋନରେ ତାକୁ କୁହାଗଲା ଯେ 9 କେଜି 10 କେଜି ତୁମେ କାଟି ପାରିବନି। ଚାଷୀମାନଙ୍କର ଯେଉଁ କଟନୀ ଛଟନୀ ହେଇଛି ହେଉଛି, ତାଙ୍କ ଭିତରେ ଆଲୋଚନା କରିକି ସମାଧାନ କରିବା ଉଚିତ।
ନା, ସାଗର କୁମାର ଶତପଥୀ। ଡିସାଇଡ଼୍ ହେଉଛି ଗୋଟେ ପ୍ରକାର, ମିଲ୍କୁ ଗଲା ପରେ ହେଉଛି ଆଉ ଗୋଟେ ପ୍ରକାର। ମଣ୍ଡିରେ ଯଦି 2 କିଲୋ 3 କିଲୋରେ ଯଦି ଡିସାଇଡ଼୍ ହେଉଛି, ସେ ମିଲ୍କୁ ଗଲା ପରେ 9 କିଲୋ 10 କିଲୋ ହେଇଯାଉଛି। ଚାଷୀମାନେ ବହୁତ ହଇରାଣ କରୁଛନ୍ତି ମିଲ୍କୁ ଯାଇକି। ମୋର ମଣ୍ଡି ଧାନ ଖରାପ ଅଛି କହିଲେ, ମୋତେ ଖରାପ ଅଛି କହିଲେ। ତାପରେ ମିଲ୍କୁ ନେଲା ପରେ 9 କିଲୋ 9 କିଲୋ ଅଧା କାଟିଛନ୍ତି ଗୋଟେ କୁଇଣ୍ଟାଲକୁ।
ତାପରେ?
ଏବେ ଗଲା ପରେ କହୁଛନ୍ତି ଯେ ତୁମର ହାତରେ ହେଲା ଭଳିଆ କର, ଯାହା ପାଖକୁ ଯାଉଛୁ ଯେଉଁ ଧାନ ଖରାପ ଅଛି, ଆମେ 9 କିଲୋ ଅଧେ କାଟିବୁ। ଆଜି ଅଭିଯୋଗ କଲି।
କାହାକୁ?
ସପ୍ଲାଇ ଆଜ୍ଞା ଥିଲେ, MLA ଥିଲେ, BDO ଥିଲେ, ସବୁ ସାର୍ମାନେ ଥିଲେ। କହିଲି, ଆଜି ମୋର ଦୁଃଖ ଜଣାଇଲି ଆଜି।
ଆଉ କ'ଣ କହିଲେ?
ତାଙ୍କେ କହିଲେ ଯେଉଁଟା ଆମେ ସବୁ ଠିକ୍ କରିଦେବୁ କହିଲେ। ହଁ, କ୍ଷତି ଅଛି ପାଇପାରିବେ ବୋଲି ଆଶା କରୁଛି। ଆଜି ସବୁ ପ୍ରଶାସନ ସବୁ ଥିଲେ, MLA sir ବି ଥିଲେ, କହିଲେ ସବୁ। ହଁ, ସେଇଟା ବି ଚାଲିବ, ଯେମିତି ଚାଲିଥିଲା ସେମିତି ଚାଲିବ। ଯଦି ଏଠି ବି ଯେଉଁଟା ଫାଇନାଲ୍ ହେବ, ମଣ୍ଡିରେ ଫାଇନାଲ୍ କଲା ପରେ ମିଲ୍କୁ ନେଲେ ଭଲ ଥିବ।
କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ_ପ୍ଲସ।